40 ଫୁଟ ଗଭୀର ବୋରୱେଲରେ ଫସି ରହିଛି ଶିଶୁ, ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛି। 40 ଫୁଟ ବୋରଓ୍ବେଲ ଭିତରେ ଖସି ପଡ଼ିଲା ଶିଶୁ। କେଶୀପୁର ମଣ୍ଡି ନିକଟ ଦିଲ୍ଲୀ ଜଳ ବୋର୍ଡ ପ୍ଲାଣ୍ଟରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି। ବୋରୱେଲରୁ ଶିଶୁକୁ ସୁରକ୍ଷିତ ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଛି। ଘଟଣାସ୍ଥଳରେ ଦିଲ୍ଲୀ ଅଗ୍ନିଶମ ବାହିନୀ, ଏନ୍ଡିଆର୍ଏଫ୍ ଓ ଦିଲ୍ଲୀ ପୁଲିସ ନିୟୋଜିତ ରହିଛନ୍ତି। ମିଳିଥିବା ସୂଚନା ଅନୁସାରେ ରାତି 1ଟା ବେଳେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ଶିଶୁଟି ଫସି ରହିଥିବା ବୋରୱେଲ ଗଭୀରତା 40 ଫୁଟ ରହିଥିବା ବେଳେ ବ୍ୟାସ 1.5 ଫୁଟ ରହିଛି। ଏନ୍ଡିଆର୍ଏଫ୍ ଇନ୍ସପେକ୍ଟର ପ୍ରତାପ ସିଂଙ୍କ ନେତୃତ୍ୱରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ତେବେ ଶିଶୁଟି ଫସି ରହିଥିବା ବୋରୱେଲ ସହିତ ସମାନ୍ତରାଳ ଭାବରେ ଆଉ ଏକ ବୋରୱେଲ ଖୋଳି ଶିଶୁକୁ ଉଦ୍ଧାର କରିବାକୁ ଯୋଜନା ଆରମ୍ଭ କରାଯାଇଛି। ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛି ଶିଶୁଟି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।